ଆଜି ବି ହାଉସ୍ ଆଡଜର୍ନ ହେଇଛି। ଆପଣମାନେ ଚାଷୀ ପ୍ରସଙ୍ଗ ଉଠେଇଥିଲେ ଏବଂ 300 ୟୁନିଟ୍ ମାଗଣା ବିଜୁଳି ପ୍ରସଙ୍ଗ ଉଠେଇଥିଲେ। ସମାନ ପ୍ରସଙ୍ଗ କାଲି ବି ଉଠେଇଥିଲେ। ସରକାର କ'ଣ ଶୁଣୁନାହାନ୍ତି ଆପଣଙ୍କ କଥା, ସେଥିପାଇଁ ବାରମ୍ବାର ପ୍ରଶ୍ନକାଳରେ ଆପଣ ଉଠଉଛନ୍ତି?
ସରକାର ବିଲକୁଲ ଶୁଣୁନାହାନ୍ତି। ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କର ଯୋଉ ଦୁଃଖ, ଲୋକଙ୍କର ଅସୁବିଧା ବିଲକୁଲ ଶୁଣୁନାହାନ୍ତି। ଓଲଟା ଯୋଉଭଳି ଆକ୍ଷେପ ଲଗାଉଛନ୍ତି ଲୋକଙ୍କ ଉପରେ, ଚାଷୀମାନଙ୍କୁ ନକଲି, ନୌଟଙ୍କି, ଏଇଭଳି ଭାଷା ୟୁଜ୍ କରିକି ଯୋଉଭଳି ଆକ୍ଷେପ ଲଗାଉଛନ୍ତି, ସେଟା ଅତ୍ୟନ୍ତ ନିନ୍ଦନୀୟ, ଯୋଉଟାକି ଜମା ବି ବରଦାସ୍ତ କରାଯିବ ନାହିଁ। ଯୋଉଥିପାଇଁ କି ତାଙ୍କର ଯୋଉ ଖାମଖିଆଲି, ତାଙ୍କର ଯୋଉ ଅଭ୍ୟାସ ହେଇଯାଇଛି କି ଶୁଣିବେ ହିଁ ନାହିଁ, ତାକୁ ବିରୋଧ କରିକି ଗୃହରେ ବାରମ୍ବାର ଏଇ ଚାଷୀ ପ୍ରସଙ୍ଗ ଉଠୁଛି। ଆଉ ତାପରେ ସତ୍ତ୍ୱେ ସଜାଗ ହଉନାହାନ୍ତି, ଶୁଣୁନାହାନ୍ତି। 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ୟୁନିଟ୍ କଥା ଥିଲା, ସେଟା ମଧ୍ୟ 20 ମାସ ସରିଗଲାଣି, ତାର କିଛି ବ୍ୟବସ୍ଥା ନାହିଁ। ଲୋକଙ୍କୁ ନୂଆ ରାସନ କାର୍ଡ ହେଇଯାଉ କି ଆମର ଭତ୍ତା ହେଇଯାଉ, ସେଟା ମଧ୍ୟ ଦଉନାହାନ୍ତି। ତ ଏପର୍ଯ୍ୟନ୍ତ ଏତେ ମାସ ସରିଗଲାଣି, 20 ମାସ ପରେ ମଧ୍ୟ ଦେଖିବେ ବହୁତ ଜାଗାରେ ଅବ୍ୟବସ୍ଥା ଅଛି। ଏପର୍ଯ୍ୟନ୍ତ ବହୁତ ଜାଗାରେ ପୋଷ୍ଟ ମଧ୍ୟ ଫିଲ୍ କରିନାହାନ୍ତି, ଯେମିତିକି ଡିଷ୍ଟ୍ରିକ୍ଟର ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ବି ଫିଲ୍ କରିନାହାନ୍ତି। ତ ଏଇ ଯୋଉ ଖାମଖିଆଲି, ଏଇ ଯୋଉ ଲାଇଟଲି ଜିନିଷ ଗୁଡ଼ା ନଉଛନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, ଆଉ ଏତେ ଅହଙ୍କାର ଭର୍ତ୍ତି ହେଇଯାଇଛି, ଯୋଉଥିପାଇଁ କି ବିରୋଧ ବାରମ୍ବାର ଚାଲିଛି ଗୃହ ଭିତରେ।
ଜଣ୍ଡିସ୍ ପ୍ରସଙ୍ଗ ଉଠେଇଥିଲେ।
ଆଜ୍ଞା, କଟକରେ ଯୋଉଭଳି ଜଣ୍ଡିସ୍, 20 ଫ୍ୟାମିଲିକୁ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ ଆଫେକ୍ଟେଡ୍ ଅଛନ୍ତି କଟକରେ। ଏଇଟା ପ୍ରଥମ ଇନସିଡେଣ୍ଟ ନୁହେଁ। ୟା ପୂର୍ବରୁ ମଧ୍ୟ ଦିବାନ ବଜାରରେ ବି ସିମିଲାର ଇନସିଡେଣ୍ଟ ହେଇଥିଲା। ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ, କାଲି ଯେହେତୁ ମୁଁ ପୁରା ବୁଲିଥିଲି, ବୁଲିକି ବ୍ୟବସ୍ଥା ଦେଖିଥିଲି, ଲୋକଙ୍କ ସାଙ୍ଗରେ କଥା ମଧ୍ୟ ହେଇଛି। ଯୋଉଭଳି ଭାବରେ ଅଞ୍ଚଳର ଯେ ମେୟର ଅଛନ୍ତି, ଯାହା ଦାୟିତ୍ୱ ନିର୍ବାହ କରିବା ଦରକାର, ନାଳ ସଫାସୁତୁରା ରଖିବା, ଡ୍ରେନ୍ ପାଣି ପାଇପ୍ ଭିତରେ ପଶିକି ଘର ଭିତରେ ପଶିବା, କଣ୍ଟାମିନେଟ୍ ହେବା, ନା ନାଳ ସଫାସୁତୁରା ରଖୁଛନ୍ତି ନା ପରିଷ୍କାର ରଖୁଛନ୍ତି। ତାପରେ ସତ୍ତ୍ୱେ ଯେତେବେଳେ କଟକ ସହରର ସାନିଟେସନ ଇସ୍ୟୁ ଏତେ ତଳ ସ୍ତରକୁ ଯାଇଛି, ପ୍ରତ୍ୟେକ ଲୋକ ଅଭିଯୋଗ କରୁଛନ୍ତି, କାହା ସ୍ୱାର୍ଥରେ? କାହା ସ୍ୱାର୍ଥରେ? ମୁଁ ତ କହିବି ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଲୋକମାନଙ୍କୁ, ସେ ଏଜେନ୍ସିମାନଙ୍କୁ ବଦଳାଉ ନାହାନ୍ତି। ବାରମ୍ବାର ଟେଣ୍ଡର ବାହାର କରିକି ସେଇମାନଙ୍କୁ ଆଉଥରେ ଟେଣ୍ଡର ଦଉଛନ୍ତି। ଏଇଭଳି ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଯୋଉଥିପାଇଁ କି କଟକବାସୀ ପୁରା ସଫର କରୁଛନ୍ତି ଏଇ ସିଏମସିର ଅପାରଗତା ବ୍ୟବହାର ପାଇଁ, ମେୟରଙ୍କର ଏଇଭଳି ବ୍ୟବହାର ପାଇଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଅଛି। ବର୍ତ୍ତମାନ ଆଜି ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିବାର ଥିଲା, ଯାହା ଆସିସାରିଛି ଏବଂ ଯାହା ବର୍ତ୍ତମାନ ଇକୋନୋମିକ୍ ସର୍ଭେ ରିପୋର୍ଟରେ ସରକାର ଦର୍ଶାଇଛନ୍ତି ଯେ ବାସ୍ତବ ବର୍ତ୍ତମାନ ଆର୍ଥିକ ଅଭିବୃଦ୍ଧି 7.9% ଇନକ୍ରିଜ୍ ହେଇଛି ବୋଲି ସରକାର କହୁଛନ୍ତି, ଯାହା କେନ୍ଦ୍ରର ହାରଠାରୁ ଅଧିକ କହୁଛନ୍ତି। ଏମିତିକି ମୁଣ୍ଡ ପିଛା ଆୟ ବି ଲୋକଙ୍କର ବଢ଼ିଥିବା କଥା କହୁଛନ୍ତି। ଇଏ କେତେ ଦୂର ଠିକ୍ ଆପଣ ଦେଖୁଛନ୍ତି?
ମତେ ବି ଆମ ପାଖରେ ମଧ୍ୟ ଇକୋନୋମିକ ସର୍ଭେ ଆଜି ହିଁ ଆସିକି ପହଞ୍ଚିଛି। ୟାକୁ ଆଉ ଡିଟେଲରେ ଷ୍ଟଡି କରିକି ନିଶ୍ଚୟ ଆପଣଙ୍କୁ ୟା ବିଷୟରେ କହିବୁ। କାରଣ ଯୋଉଭଳି ଗୋଟେ ତ ବହୁତ ବଡ଼ ଇସ୍ୟୁ ଅଛି କି ଲୋନ୍ ନଉଛନ୍ତି, ବାରମ୍ବାର ଲୋନ୍ ନଉଛନ୍ତି। ଆମର ଯେତିକି ପର ହେଡ୍ ଲୋନ୍ ଥିଲା ଆମର, ତା ହିସାବରେ ଇଏ ଦେଢ଼ ବର୍ଷ ଭିତରେ ବହୁତ ଲୋନ୍ ନେଇସାରିଛନ୍ତି। ତାକୁ କେମିତି ସୁଝିବେ? ତ ସବୁ ବ୍ୟବସ୍ଥା, ଅନଏମ୍ପ୍ଲୟମେଣ୍ଟ ଆଟ୍ it's pick, କୌଣସି ଅନଏମ୍ପ୍ଲୟମେଣ୍ଟର ଏପର୍ଯ୍ୟନ୍ତ ସୁଧାର ନାହିଁ, ପିଲାମାନଙ୍କ ପାଖରେ ଚାକିରି ସୁଯୋଗ ନାହିଁ। ନୂଆ ନୂଆ ଚାକିରି, ନୂଆ ନୂଆ ବ୍ୟବସ୍ଥା କେବଳ ଏମଓୟୁ ସାଇନ୍ ଡକ୍ୟୁମେଣ୍ଟରେ ରହିଯାଉଛି ପୂର୍ବ ସରକାର ସମୟରୁ। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଇମ୍ପ୍ଲିମେଣ୍ଟ ହେଇକି ଗୋଟେ ହ୍ୟୁଜ୍ ଚଙ୍କ ଅଫ୍ ପିଲାଙ୍କୁ ଯେମିତି ଚାକିରି ସୁଯୋଗ ମିଳିବ, ସେଇଭଳି କୋଉଠି ବି ଦେଖାଯାଇ ନାହିଁ। ତ ଏଇଭଳି ଅବ୍ୟବସ୍ଥା, ଅସୁବିଧା ସବୁ ଜାଗାରେ ଅଛି। ଇକୋନୋମିକ ସର୍ଭେ ପୁରା ଡିଟେଲରେ ଦେଖିକି ବଜେଟ୍ ଆସିଲା ପରେ ଆମେ ୟାକୁ କହିପାରିବା। ଆମେ ଆଶା କରିବା ରାଜ୍ୟବାସୀଙ୍କର ଦୁଃଖ ବୁଝିକି ରାଜ୍ୟ ଯେମିତି ଆଗକୁ ଯିବ, ସେଇ ଦିଗରେ ସରକାର କାମ କରନ୍ତୁ।
ମୁଣ୍ଡ ପିଛା ଆୟ ବଢ଼ିଥିବା କଥା କୁହାଯାଉଛି। ଆପଣଙ୍କୁ ଲାଗୁଛି ଲୋକଙ୍କ ମୁଣ୍ଡ ପିଛା ଆୟ ୟା ଭିତରେ ବଢ଼ିଛି?
ନିଶ୍ଚିତ ରୂପରେ ବଢିଛି। ଲୋନ୍ ମଧ୍ୟ ଆପଣ ଜାଣିଛନ୍ତି, 18 ମାସ ଭିତରେ ବହୁତ ନେଇଛନ୍ତି। ତିନି ତିନି, ଆଜି ଏଥରକ ଥର୍ଡ ବଜେଟ୍, ଦୁଇ ବଜେଟ୍ରେ ବି ଯେତିକି ଲୋନ୍ ଥିଲା ତାଠୁ ବେଶୀ ନେଇଛନ୍ତି। ତ ନିଶ୍ଚିତ ରୂପରେ ଏଇଟା ବଢିଛି। ଆଉ ଏଇଟା ଯେତିକି ବଢିବ ସେଟା ବେଶୀ ରିସ୍କି ସମସ୍ତଙ୍କ ପାଇଁ। ଡେବ୍ଟ ଯେତିକି କମ ରହିବ ସେତିକି ଭଲ।